ପାଠ ପଢ଼ିବା ସହିତ ଚାକିରି ପାଇଁ ଚିନ୍ତା ବଢ଼ିଚାଲେ। ବର୍ତ୍ତମାନର ପ୍ରତିଦ୍ୱନ୍ଦ୍ୱିତାମୂଳକ କ୍ଷେତ୍ରରେ ଚାକିରି ଖୋଜିବା ମଧ୍ୟ ସହଜ ନୁହେଁ। ଚାକିରି ପାଇଗଲେ ସୁଦ୍ଧା ସହଜ ଓ ସରଳ ଭାବେ ଅଫିସ କାମ କରିବା କାଠିକର ପାଠ ହୋଇଯାଏ। ତେବେ ଯେଉଁମାନେ ସୋସିଆଲ ମିଡ଼ିଆରେ ବ୍ୟବହାର କରୁଛନ୍ତି, ସେମାନେ ହ୍ୟାସଟ୍ୟାଗର ଉପଯୋଗିତା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିଥାନ୍ତି। ପ୍ରଥମେ ଫଟୋ ଏବଂ ପୋଷ୍ଟକୁ ଅଧିକରୁ ଅଧିକ ଲୋକଙ୍କୁ ପଠାଇବା ପାଇଁ ହ୍ୟାସଟ୍ୟାଗ ବ୍ୟବହାର କରାଯାଉଥିଲା। ଏବେ କିନ୍ତୁ ଚାକିରି ଖୋଜୁଥିବା ପ୍ରାର୍ଥୀ ଏବଂ ନିଯୁକ୍ତିଦାତା ଉଭୟ ସୋସିଆଲ ମିଡ଼ିଆରେ ଏହାର ବ୍ୟବହାର କରୁଛନ୍ତି। ଏହି ଭିଡ଼ିଓରେ ଆମେ ଏପରି କେତେକ ହ୍ୟାସଟ୍ୟାଗ ବିଷୟରେ ଜାଣିବା, ଯାହା ଚାକିରି ଖୋଜିବାରେ ସହାୟକ ହେବ। ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, ଅନଲାଇନ୍ ଅଫଲାଇନ୍ ଆର୍ନିଂ ଓ କ୍ୟାରିୟର ପ୍ଲାନ୍ସ ଆଣ୍ଡ solutions ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଜାଣିବା ଚାକିରି ଖୋଜିବା ଲାଗି ଥିବା hashtag। #hiring, #jobsearch, #jobopening, #jobposting, #employment, #opportunity, #joblisting, #jobrecruiting, #career, #resume, #hireme। ଏବେ ଜାଣିବା ଚାକିରିର ପ୍ରକାର ଅନୁସାରେ ଖୋଜିବା ପାଇଁ ଥିବା hashtag। #freelance, #internship, #parttime, #onlineearning, #consulting, #fulltime, #homebusiness, #dreamjob, #consultant। ଏବେ ଜାଣିବା ବିଭିନ୍ନ ପ୍ରକାର କ୍ଷେତ୍ର ଅନୁଯାୟୀ କିପରି ହ୍ୟାସଟ୍ୟାଗର ୟୁଜ୍ କରି ଚାକିରି ଖୋଜିବେ। #SEO, #ITjob, #legal, #finance, #telecom, #salesjob, #lawyer, #accounting, #webdesign, #contentwriting, #legal, #industry। ଏବେ ଜାଣିବା ବର୍ତ୍ତମାନ ପ୍ରଚଳିତ ଥିବା hashtag। #jobopening, #marketingjobs, #graduatejob, #hiring, #tweetmyjobs, #opportunity, #recruiting, #hireme, #MBA, #LinkedIn, #profile, #CV, #needajob, #OdiaProfile। ଏହିସବୁ ହ୍ୟାସଟ୍ୟାଗର ୟୁଜ୍ କରନ୍ତୁ ଏବଂ ନିଜ ପସନ୍ଦ ଅନୁସାରେ ଚାକିରି ଖୋଜିବାରେ ଏହା ସାହାଯ୍ୟ କରିବ।